ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 26 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 24 ଘଣ୍ଟାରେ 63 କରୋନା ପଜିଟିଭ୍ ଚିହ୍ନଟ, ସକ୍ରିୟ ସଂଖ୍ୟା 4000 ଟପିଲା। ଡିସେମ୍ବର 24 ସୁଦ୍ଧା ଦେଶରେ ମୋଟ 63 ଜଣ JN.1 corona positive ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ମୋଟ 63 ମାମଲାରୁ ଗୋଆରୁ 34, ମହାରାଷ୍ଟ୍ରରୁ 9, କୋଲକାତାରୁ 8, କେରଳରୁ 6, ତାମିଲନାଡୁରୁ 4, ତେଲେଙ୍ଗାନାରୁ 2 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସକ୍ରିୟ ମାମଲା 4054 ହୋଇଛି। ରବିବାର ଏହି ସଂଖ୍ୟା 3742 ଥିଲା। JN.1 variant ପ୍ରଥମ ଚିହ୍ନଟ ହୋଇଥିବା ରାଜ୍ୟ କେରଳରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 5,33,334 ହୋଇଛି। କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସୁଧାଂଶୁ ପନ୍ତ ରାଜ୍ୟ ସରକାରଙ୍କ ଚିଠି ଲେଖି ସତର୍କ ରହିବାକୁ କହିଛନ୍ତି। ଆଗକୁ ପାର୍ବଣ ସମୟ ଆସୁଥିବାରୁ ଏନେଇ ସତର୍କ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବେନି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ଆସୁଛି। 22 ଜାନୁଆରୀ 2024ରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ନାହିଁ। ଏହାର କାରଣ ମଧ୍ୟ କୁହାଯାଇଛି। ପ୍ରଭୁ ରାମଙ୍କ ସମର୍ପଣ ଅବସରରେ ବହୁ ସଂଖ୍ୟାରେ ଭକ୍ତ ଅଯୋଧ୍ୟାରେ ପହଞ୍ଚିବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଜଡ଼ିତ ପ୍ରୋଟୋକଲ ପାଳନ କରିବା ସମ୍ଭବ ନୁହେଁ। ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି ଯେ ଦେଶର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଆମନ୍ତ୍ରିତ ହେବେ ନାହିଁ। ଆୟୋଜକ ରାଜ୍ୟ ହୋଇଥିବାରୁ କେବଳ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ଆଜିଠାରୁ କମିବ ଶୀତର ପ୍ରଭାବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା। ବାୟୁମଣ୍ଡଳର ଉପରିଭାଗରେ ପଶ୍ଚିମା ନିମ୍ନ ଚାପରେଖା ସହ ଜଡ଼ିତ ବାୟୁ ଚଳାଚଳ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆକାଶ ମେଘୁଆ ରହିଛି। ତେବେ ବର୍ଷାର କୌଣସି ସମ୍ଭାବନା ନାହିଁ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ରାଜ୍ୟର ଆଠଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାର ସର୍ବନିମ୍ନ 6.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟପଟେ ଆସନ୍ତା 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ନିୟମ, ମନ୍ଦିରରେ ଆଉ ଚଳିବନି ଛୋଟ ଡ୍ରେସ୍। ମନ୍ଦିରକୁ ଆଧୁନିକ ଡ୍ରେସ୍ ପିନ୍ଧି ଯିବା ମନା। ମନ୍ଦିରକୁ ଯିବା ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା। ମନ୍ଦିର ଭିତରକୁ ଜିନ୍ସ, ଟପ୍, ମିନି ସ୍କର୍ଟ ପରି ଆଧୁନିକ ପୋଷାକ ପିନ୍ଧି ଯିବା ମନା। ମନ୍ଦିରର ସାଜସଜ୍ଜା ଓ ପବିତ୍ରତା ବଜାୟ ରଖିବା ପାଇଁ ଗୋଆର ଅଧିକାଂଶ ମନ୍ଦିରଗୁଡ଼ିକରେ 2024 ଜାନୁଆରୀରୁ ଡ୍ରେସ୍ କୋଡ୍ର ବ୍ୟବସ୍ଥା କରାଯାଇଛି। ଉପଯୁକ୍ତ ଡ୍ରେସ୍ ପିନ୍ଧି ଆସିନଥିଲେ ମନ୍ଦିରରେ ଲୁଙ୍ଗି ଦିଆଯିବ ବୋଲି ମଧ୍ୟ ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ମନ୍ଦିର ପରିଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ବେଶ ପୋଷାକ ଉପଯୁକ୍ତ ନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଏହି ନିୟମ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଲାଗୁ ହୋଇଛି। ମନ୍ଦିର କର୍ତ୍ତୃପକ୍ଷ ଏହା ମଧ୍ୟ କହିଛନ୍ତି ଯେ ମନ୍ଦିର ଫ୍ୟାସନ ପ୍ରଦର୍ଶନର ଉପଯୁକ୍ତ ସ୍ଥାନ ନୁହେଁ। ଏହା ହେଉଛି ଉପାସନା ଏବଂ ଭକ୍ତିର ସ୍ଥାନ। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ନିଆରା ବାଲୁକା କଳା, 2 ଟନ୍ ପିଆଜରେ 100 ଫୁଟର ସାନ୍ତାକ୍ଲଜ୍। ଗତକାଲି ବଡ଼ଦିନ ଥିଲା। ଏହାର ଅବ୍ୟାହତି ପୂର୍ବରୁ ରବିବାର ବ୍ଲୁ ଫ୍ଲାଗ ବିଚ୍ରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରସ୍ତୁତ କରିଛନ୍ତି ବିଶାଳ ସାନ୍ତାକ୍ଲଜ୍। ସ୍ୱତନ୍ତ୍ରତା ହେଉଛି, ଏହାକୁ ସେ ପିଆଜରେ କରି ବିଶ୍ୱବାସୀଙ୍କୁ ବଡ଼ଦିନର ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହି କଳାକୃତିରେ ସୁଦର୍ଶନ ସାନ୍ତାକ୍ଲଜର ଶୟନ ମୁଦ୍ରା ନିର୍ମାଣ କରିଛନ୍ତି। ଏଥିରେ 2 ଟନ୍ ପିଆଜ ବ୍ୟବହାର ହୋଇଥିବା ବେଳେ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। "Gift a plant, green the earth" ଉଲ୍ଲେଖ କରି ସଭିଙ୍କୁ ବଡ଼ଦିନରେ ଏବଂ ନୂତନ ବର୍ଷ ଆଗମନରେ ବୃକ୍ଷ ଉପହାର ଦେବାକୁ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଗୁଗୁଲରେ 30,000 ଚାକିରି ଖାଇବ ଏଆଇ, ବିଜ୍ଞାପନ ସେଲ୍ସ ବିଭାଗ ପ୍ରଭାବିତ ହେବ। ଗୁଗୁଲରେ ଆଉ ଏକ ପର୍ଯ୍ୟାୟ ଛଟେଇ ହେବାକୁ ଯାଉଛି। ଏଥରର କାରଣ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏହି ନୂଆ ପ୍ରଯୁକ୍ତି ପ୍ରଭାବରେ ଗୁଗୁଲରେ 30,000 କର୍ମଚାରୀଙ୍କୁ ଛଟେଇ କରାଯିବ ବୋଲି ଏକ ରିପୋର୍ଟରେ ଦାବି କରାଯାଇଛି। ଏଆଇ ଲାଗୁ ହେବା ପରେ କମ୍ପାନୀର କେତେକ ପଦ ବଳକା ହୋଇପଡ଼ିଛି। ସେଗୁଡ଼ିକୁ ସବୁଦିନ ଲାଗି ବନ୍ଦ କରିବା ଉପରେ କମ୍ପାନୀ ବିଚାର କରୁଛି। ଛଟେଇ ସମୟରେ କମ୍ପାନୀର ବିଜ୍ଞାପନ ସେଲ୍ସ ଟିମ୍ରେ ପରିବର୍ତ୍ତନ ହୋଇପାରେ। ଏଆଇ ଟୁଲ୍ ବ୍ୟବହାର କରିବା ପରେ ଗୁଗୁଲ ସେଲ୍ସ ବିଭାଗରେ ବହୁ ପଦ ଅଦରକାରୀ ହୋଇପଡ଼ିଛି। କମ୍ପାନୀର ଏଆଇ ଟୁଲ୍ ବିଜ୍ଞାପନ ପରାମର୍ଶ ଦେବା ସହ କ୍ଲାଏଣ୍ଟମାନଙ୍କ ଲାଗି ବିଜ୍ଞାପନ ପ୍ରସ୍ତୁତ କରିବାକୁ ବି ସକ୍ଷମ। ଏହି ପ୍ରକ୍ରିୟାରେ ମାନବ ହସ୍ତକ୍ଷେପ ଆଦୌ ଦରକାର ପଡ଼ିବନି। ଗୁଗୁଲ ପକ୍ଷରୁ ଆଇଓ 2023 କାର୍ଯ୍ୟକ୍ରମରେ ଏହାର ଏଆଇ ବିଜ୍ଞାପନ ଟୁଲ୍ ପରଫର୍ମାନ୍ସ ମ୍ୟାକ୍ସକୁ ଉନ୍ମୋଚନ କରାଯାଇଥିଲା। ବହୁ ବିଜ୍ଞାପନଦାତା ସେହି ଟୁଲ୍ ଆଡ଼କୁ ଢଳିଛନ୍ତି। ଏହା ଜରିଆରେ ନିଜ ବିଜ୍ଞାପନ କେତେ ଫଳପ୍ରଦ ହୋଇଛି, ତାହା ସେମାନେ ଜାଣିପାରୁଛନ୍ତି। ଗତ ସପ୍ତାହରେ ହୋଇଥିବା ଏକ ବୈଠକରେ ଗୁଗୁଲର ଆମେରିକା ଓ ଗ୍ଲୋବାଲ ପାର୍ଟନର ସଭାପତି ସିନ୍ ଡାଉନି ବିଜ୍ଞାପନ ସେଲ୍ସ ବିଭାଗରେ ହେବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ଆଭାସ ଦେଇଥିଲେ। ପରବର୍ତ୍ତୀ ଖବର, ଜାନୁଆରୀ 6ରେ L1ରେ ପହଞ୍ଚିବ ଆଦିତ୍ୟ, ସୂଚନା ଦେଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ସୂର୍ଯ୍ୟଙ୍କ ଅଧ୍ୟୟନ ପାଇଁ ଇସ୍ରୋ ପକ୍ଷରୁ ପଠାଯାଇଥିବା ଆଦିତ୍ୟ ସୋଲାର ଅବଜରଭେଟରୀ 2024 ଜାନୁଆରୀ 6ରେ L1 ପଏଣ୍ଟରେ ପହଞ୍ଚିବ। ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ ଏହା କହିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 6 ତାରିଖରେ ଆଦିତ୍ୟକୁ L1 ପଏଣ୍ଟରେ ଇନସର୍ଟ କରାଯିବ। ବର୍ତ୍ତମାନ ଏହାର ସମୟ କହିବା କଷ୍ଟକର, କିନ୍ତୁ ଜାନୁଆରୀ 6ରେ ଏହା ହେବାକୁ ଯାଉଛି। ଏହାର କିଛି ଦିନ ପୂର୍ବରୁ ଆଦିତ୍ୟ L1 ମିଶନର ସଫଳତାର ପ୍ରଥମ ପ୍ରମାଣ ମିଳିଥିଲା। ଏହି ସାଟେଲାଇଟ୍ର ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍ ବା ସୁଇଟ୍ ପ୍ରଥମ ଥର ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଡିସ୍କ ଫଟୋ ଉଠାଇଥିଲା। ଏ ସମସ୍ତ ଫଟୋ 200ରୁ 400 ନାନୋମିଟର ୱେଭ୍ ଲେନ୍ଥର ଥିଲା ବୋଲି, ଅର୍ଥାତ୍ ଆପଣଙ୍କୁ ସୂର୍ଯ୍ୟଟି 11ଟି ଭିନ୍ନ ଭିନ୍ନ ରଙ୍ଗରେ ଦେଖାଯିବ। ଆଦିତ୍ୟ L1ର ସୁଇଟ୍ ପେଲୋଡ଼କୁ 2023 ନଭେମ୍ବର 20ରେ ଅନ୍ କରାଯାଇଥିଲା। ଏହି ଟେଲିସ୍କୋପ୍ ସୂର୍ଯ୍ୟଙ୍କର ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ଫଟୋ ଉଠାଇଛି। ଫଟୋସ୍ଫିୟର ଅର୍ଥ ହେଉଛି ସୂର୍ଯ୍ୟଙ୍କ ପୃଷ୍ଠ ଏବଂ ବାୟୁମଣ୍ଡଳୀୟ କରୋନା ମଧ୍ୟରେ ଥିବା ପତଳା ସ୍ତର। କ୍ରୋମୋସ୍ଫିୟର ସୂର୍ଯ୍ୟଙ୍କ ପୃଷ୍ଠରୁ 2000 କିଲୋମିଟର ଉପର ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଗୋଟିଏ ଦେଶ ଗୋଟିଏ ନିର୍ବାଚନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ସହମତି ହେଲେ କାର୍ଯ୍ୟକାରୀ କରିବାର ଯୋଜନା। ଏକ ଦେଶ ଗୋଟିଏ ନିର୍ବାଚନ ଉପରେ ବିଚାର କରିଥିବା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଇନ କମିଶନଙ୍କ ଏହି ପ୍ରସ୍ତାବରେ ଯଦି ସବୁ ପକ୍ଷ ରାଜି ହୁଅନ୍ତି, ତେବେ 2029ରୁ ଏହା ଲାଗୁ ହେବ। ଏଥିପାଇଁ 2026 ଡିସେମ୍ବର ସୁଦ୍ଧା 25ଟି ରାଜ୍ୟରେ ବିଧାନସଭା ନିର୍ବାଚନ କରିବାକୁ ପଡ଼ିବ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଏବଂ ମିଜୋରାମ ଏହି ତାଲିକାରେ ସ୍ଥାନ ପାଇନଥିବାରୁ ଚଳିତ ମାସ ପ୍ରାରମ୍ଭରେ ଏହି ରାଜ୍ୟଗୁଡ଼ିକର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ତେଣୁ ଏହି ବିଧାନସଭାଗୁଡ଼ିକର କାର୍ଯ୍ୟକାଳ 6 ମାସ ବୃଦ୍ଧି କରାଯାଇ ଜୁନ୍ 2029 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହାପରେ ସମସ୍ତ ରାଜ୍ୟରେ ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଲାଗି ରହିଛି ଶୀତ ଲହରୀ, ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜରେ ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏପରି ଶୀତ ଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଘନ କୁହୁଡ଼ି ପାଇଁ ଆଜି 20 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହି ସମସ୍ତ ଜିଲ୍ଲାଗୁଡ଼ିକ ହେଲେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, କୋରାପୁଟ, ବଲାଙ୍ଗୀର। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ 17 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସମସ୍ତ ଜିଲ୍ଲାରେ ଦୃଶ୍ୟମାନ କ୍ଷମତା 50 ମିଟର କିମ୍ବା ତା'ଠାରୁ କମ୍ ହୋଇପାରେ। ଘନ କୁହୁଡ଼ି ସତର୍କତା ପରେ ପୋଲିସ ଓ ପରିବହନ ବିଭାଗକୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଗାଡ଼ି ଚଳାଚଳ ଉପରେ ନଜର ରଖିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାତାର ଏକ ସପ୍ତାହ ଧରି ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ପବନ ଧୀରେ ଧୀରେ ଦୁର୍ବଳ ହେଉଛି। ଫଳରେ ରାତ୍ରିର ତାପମାତ୍ରା ସାମାନ୍ୟ ବଢ଼ିପାରେ। ପରବର୍ତ୍ତୀ ଖବର, ଘରେ ବସି କେନ୍ଦ୍ର ସରକାରଙ୍କ କାର୍ଯ୍ୟର ମୂଲ୍ୟାଙ୍କନ କରିବେ ଜନତା। ଡିଜିଟାଲ ଇଣ୍ଡିଆରେ ଏଥର ଜନତାଙ୍କ ସ୍ୱର ପହଞ୍ଚିବ ସିଧା ପ୍ରଧାନମନ୍ତ୍ରୀଙ୍କ ନିକଟକୁ। ଅଭିଯୋଗ କରିପାରିବେ, ପ୍ରଶଂସା ବି କରିପାରିବେ, ଜଣାଇପାରିବେ ଅଞ୍ଚଳର ସମସ୍ୟା, ମୂଲ୍ୟାଙ୍କନ କରିବେ ସାଂସଦଙ୍କ ଯୋଗ୍ୟତା। ଡିଜିଟାଲ ଇଣ୍ଡିଆର ଆଉ ଏକ ବଡ଼ ପଦକ୍ଷେପ ନମୋ ଆପ୍। ନମୋ ଆପ୍କୁ ଯାଇ ଆପଣ ଜନମନ ସର୍ଭେରେ ନେଇପାରିବେ ଭାଗ। ପ୍ରଥମେ ନିଜ ନାଁ ରେଜିଷ୍ଟ୍ରେସନ କରି ନିଜ ରାଜ୍ୟ ଏବଂ ଆପଣ କେଉଁ ନିର୍ବାଚନ ମଣ୍ଡଳୀର ତାକୁ ପୂରଣ କରିବାକୁ ପଡ଼ିବ। ପରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ଓ ପ୍ରଦର୍ଶନକୁ ନେଇ ଆପଣଙ୍କୁ ପଚରାଯିବ କେତୋଟି ପ୍ରଶ୍ନ। ଆପଣ ସନ୍ତୁଷ୍ଟ ନା ନୁହନ୍ତି ଦେଇପାରିବେ ଉତ୍ତର। ସେହିପରି ଚାଷୀ ଓ ଚାଷ, ରାସ୍ତାଘାଟ, ଭିତ୍ତିଭୂମିର ବିକାଶ, ସ୍ୱାସ୍ଥ୍ୟ, ଜଳସେଚନ ଭଳି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପ୍ରଦର୍ଶନର କରିପାରିବେ ମୂଲ୍ୟାଙ୍କନ। କେନ୍ଦ୍ର ସରକାରଙ୍କ କେଉଁ କେଉଁ ଯୋଜନାରେ ଆପଣ ଲାଭାର୍ଥୀ ସିଧା ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ପାରିବେ ଏହି ସର୍ଭେ ମାଧ୍ୟମରେ। କେବଳ କ'ଣ ଏତିକି, ଆପଣଙ୍କର ପ୍ରିୟ ନେତା କିଏ, ଆପଣଙ୍କର ସାଂସଦଙ୍କ ପ୍ରଦର୍ଶନ, ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା, ଏସବୁ ବିଷୟରେ ଆପଣ ଦେଇପାରିବେ ମତ। ସେହିପରି ଆପଣ 2024 ନିର୍ବାଚନରେ କେଉଁ ପ୍ରସଙ୍ଗକୁ ନେଇ କରିବେ ମତଦାନ ଜଣାଇପାରିବେ ନମୋ ଆପ୍ରେ। ପରବର୍ତ୍ତୀ ଖବର, ଜବାହର ନବୋଦୟ ବିଦ୍ୟାଳୟରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜବାହର ନବୋଦୟ ବିଦ୍ୟାଳୟରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହ ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେବେ। ସାରଙ୍ଗ ଏବଂ ପରଜଙ୍ଗ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଅପରାହ୍ନରେ ପରଜଙ୍ଗ ବ୍ଲକରେ ଅନୁଷ୍ଠିତ ହେବାକୁ ଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମଧ୍ୟ ଯୋଗଦେବେ। ଅନୁଗୁଳ କାଙ୍ଗୁଳା ବେନ୍ତପୁରରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ପଞ୍ଚପଣର ଶପଥ ପାଠ କରାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନଙ୍କ କ୍ୟାବିନେଟ୍ ବିସ୍ତାର, ଶପଥ ନେବେ 28 ମନ୍ତ୍ରୀ। ମଧ୍ୟପ୍ରଦେଶରେ ଆଜି ହେବ ମନ୍ତ୍ରିମଣ୍ଡଳ ବିସ୍ତାର। ଏଠାରେ ବିଜେପି ବହୁମତ ହାସଲ କରିବାର 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି।
ଏହାରି ଭିତରେ ଆଜି ମନ୍ତ୍ରିମଣ୍ଡଳ ବିସ୍ତାର ହେବ। 28 ନୂଆ ମନ୍ତ୍ରୀ ଶପଥ ନେବେ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ଶୁକ୍ଲା ଓ ଜଗଦୀଶ ଦେବଡ଼ା ଅଛନ୍ତି। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶରେ ମୋଟ 28 ମନ୍ତ୍ରୀ ଶପଥ ଗ୍ରହଣ କରିବେ। ସକାଳେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ 28 ମନ୍ତ୍ରୀଙ୍କ ଲିଷ୍ଟ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଦେଇଛନ୍ତି। ଯେଉଁମାନେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ସେମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସହ ଭେଟେରାନ ଦଳର ନେତା କୈଳାସ ବିଜୟବର୍ଗୀୟଙ୍କ ନାଁ ସାମିଲ ରହିଛି। ମଧ୍ୟାହ୍ନରେ ଏମାନେ ଶପଥ ନେବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରାଜ୍ୟର କୃଷକମାନଙ୍କୁ କୃଷି ବ୍ୟାଙ୍କ ଆଗରେ, ପଛରେ ପଡ଼ିଛନ୍ତି ଘରୋଇ ବ୍ୟାଙ୍କ।
ପ୍ରଦାନରେ
ରାଜ୍ୟର କୃଷକମାନଙ୍କୁ ଫସଲ ଋଣ ପ୍ରଦାନ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସବୁଠାରୁ ଆଗରେ ଥିବାବେଳେ ଘରୋଇ ବ୍ୟାଙ୍କଗୁଡ଼ିକ ସବୁଠାରୁ ପଛରେ ରହିଛନ୍ତି। ଗତ ସେପ୍ଟେମ୍ବର ସୁଦ୍ଧା ପ୍ରଦାନ କୃଷକମାନଙ୍କୁ ପ୍ରଦାନ କରାଯାଇଥିବା ଏହି ଋଣ ମଧ୍ୟରୁ ଘରୋଇ ବ୍ୟାଙ୍କମାନେ 8.2% ଦେଇଥିବା ବେଳେ ସମବାୟ ବ୍ୟାଙ୍କ 45.59% ଋଣ ପ୍ରଦାନ କରିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।